ଅମଳ ପୂର୍ବରୁ ଜଳିଗଲା ସୁନାର ଫସଲ। ରାତି ପାହିଲେ ଘରକୁ କାଟି ଆଣିଥାନ୍ତେ ଜମିରେ ଫଳିଥିବା ସୁନାର ଫସଲ। କିନ୍ତୁ ଘରକୁ ନେବା ପୂର୍ବରୁ ଦୁର୍ବୃତ୍ତ ଜାଳିଦେଲେ ଚାଷୀର ବର୍ଷକର ଆହାର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅନ୍ତର୍ଗତ ସାନଆଙ୍କ ଗ୍ରାମରେ।
ମୁଁ ଘରୁ ଧାନ କାଟିକି ଯାଇ ଗାଧେଇବାକୁ ଯାଉଛି, ଘରେ କହିଲେ ଯେ ଆମ ବିଲ ପୋଡ଼ି ଯାଇଛି ବୋଲି। ମୁଁ ଦୌଡ଼ିକି ଆସି ଦେଖେ ଯେ ମୋ ବିଲ ପୁରା ପୋଡ଼ି ଯାଇଛି। ଆଉ ପୁଣି ବୁଝିଲା ବେଳକୁ, ଦେଖିଲା ବେଳକୁ ସେପଟରେ ଉପର ପଟରୁ ନିଆଁ ଲଗାଇଛି ଜଣେ ମୁଗ ପକାଇବ ବୋଲି। ସେ ନିଆଁକୁ ଆୟତ୍ତ ନ କରିବା ଭିତରୁ ଆମ କିଆରି ଟୋଟାଲ ଜଳିଗଲା। ଦମକଳ ଯିବା ପରେ ବି ନିଆଁ ଲିଭି ପାରିଲା ନାହିଁ। ଆମର ସେଠି ତିନି ଭାଇଙ୍କର 3-4 ଏକର ଖଣ୍ଡ ବିଲ, ଟଙ୍କା ଲକ୍ଷାଧିକ ଉପରେ ଖର୍ଚ୍ଚ କରିଛୁ।
ତେବେ ସେହି ଗ୍ରାମର ହରେକୃଷ୍ଣ ପାଢ଼ୀ, ଉଦକର ପାଢ଼ୀ, ଗୟାଧର ପାଢ଼ୀ ମହୁ ନିକଟରେ ଥିବା ପ୍ରାୟ 5 ଏକର ଜମିରେ ଧାନ ଫସଲ କରିଥିଲେ। ରାତି ପାହିଥିଲେ ସେମାନେ ଧାନ ଅମଳ ଆରମ୍ଭ କରିଥାନ୍ତେ, କିନ୍ତୁ ଦୁର୍ବୃତ୍ତଙ୍କ ଅଭାବନୀୟ କାଣ୍ଡରେ ଫସଲ ସମ୍ପୂର୍ଣ୍ଣ ଭାବେ ଜଳି ଧୂଳିସାତ ହୋଇଯାଇଛି।
ଦେଖନ୍ତୁ, ଆଜିକାଲି ଦୁନିଆରେ ଚାଷ କରିବା ଯେଉଁ କଷ୍ଟ, ଯେଉଁ ପ୍ରକାର ସେମାନେ ଚାଷ କରିଥିଲେ ଏବଂ ସେ ଯେଉଁ ତାଙ୍କର ସୁନା ଗହଣା, କିଛି ପଇସା ଧାର ଉଧାର ଆଣିଥିଲେ, ଏମିତି ଗାଁରୁ ବି କିଛି ସୁଧିଆ ଆଣିଥିଲେ ପଇସା, ତା ମାଧ୍ୟମରେ ସେ ଚାଷ କରିଥିଲେ। ଯେଉଁ ଚାଷର ଯେଉଁ କ୍ଷୟକ୍ଷତି, ଯେଉଁମାନେ ଯେଉଁ ଦୁର୍ବୃତ୍ତମାନେ ସେଠି ନିଆଁ ଲଗେଇଦେଲେ, ମାନେ ଏକର ଏକର ଏରିଆ ଜଳିଗଲା। ଅନୁ ଅନୁ ଟୋଟାଲ ନିଆଁ ଜଳିଗଲା। ବହୁତ ଲୋକ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି, ଦୌଡ଼ା ଦୌଡ଼ି ବହୁତ ଲୋକ ହେଲେ, କିନ୍ତୁ ତଥାପି ସେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ଟୋଟାଲ ଜଳିଗଲା। ରାତି ପାଇଲେ କାଲି ସକାଳୁ ତାଙ୍କ ଧାନ କଟା ହେଇଥାନ୍ତା। ତାଙ୍କ ପରିବାର ପୋଷଣ ସହ ଏଇ ଧାନ ମାଧ୍ୟମରେ ତାଙ୍କ ପରିବାର ବର୍ଷ ସାରା ବି ଚଳିଥାନ୍ତେ। ବର୍ତ୍ତମାନ ତାଙ୍କ ଘର ପାଖରେ ଗୋଟେ ହାହାକାର ପଡ଼ିଛି ଯେ କାଲି ସକାଳେ ସେ କରିବେ କ'ଣ? ଆଉ ଏତେ ଗୁଡ଼ିଏ କରଜବାର ଯେ କରିଦେଇଛନ୍ତି ଯେ ସେଗୁଡ଼ା ସୁଝି ସାଜି କ'ଣ କେମିତି ଚଳିବେ? କଥାଟା ହେଉଛି, ବର୍ତ୍ତମାନ ଆମ ପ୍ରଶାସନ ପାଖରେ ଏତିକି ଅନୁରୋଧ, ଆମେ ତାଙ୍କୁ କ୍ଷତିପୂରଣ ଦେବା ସହିତ ଏ ଯେଉଁ ଦୁର୍ବୃତ୍ତମାନେ ଯେ ନିଆଁ ଲଗେଇଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଚାଷୀମାନେ ଏହି ଘଟଣା ପରେ କେଉଁଠୁ ବର୍ଷକର ଦାନା ଯୋଗାଡ଼ କରିବେ, କେମିତି ଚାଷ ଋଣ ଶୁଝିବେ, ସେ ନେଇ ଭାଙ୍ଗି ପଡ଼ିଥିବା ବେଳେ ଆଳି ଥାନାରେ ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଓ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ନିମନ୍ତେ ଗୁହାରି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।